ଏଠି ମୁଁ ମୋର ଫାଷ୍ଟ ମିଲ୍ ବନଉଛି, ଯେଉଁଟାକି ଦହି ସହିତ ଗୋଟେ କପ୍ ଓଟ୍ସ, ତା ସହିତ ଗୋଟେ ବାନାନା, ଜଷ୍ଟ ଟେଷ୍ଟ ପାଇଁ କିଛି ହନି ଆଉ କିଛିଟା ସିଡ୍ସ। ଏହାକୁ ଭଲ ଭାବରେ ଟିକେ ମୁଁ ଗୋଳେଇ ଦେବି। ମୁଁ ୟୁଜ୍ କରୁଛି ଏଠି ଏମ୍ କ୍ୟାଫେନ୍ର raspberry body wash. Tanning remove କରିବ, ଇନକ୍ଲୁଡ଼ିଂ ଆପଣଙ୍କ ସ୍କିନ୍ ମଇଶ୍ଚରାଇଜ୍ ରଖିବ ଆଉ ଆପଣଙ୍କ ସ୍କିନ୍ର ଯେତିକି ପିଗମେଣ୍ଟେସନ୍ ଅଛି ବଡ଼ିର, ତାକୁ ବି ଟିକେ ସେ ଲାଇଟ୍ କରିବ। ଆପଣଙ୍କୁ ୟାର ଲିଙ୍କ୍ ଦରକାର, ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛି ଲିଙ୍କ୍ ଦରକାର, ତ ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ସବୁ ଲିଙ୍କ୍ ସେୟାର କରିଦେବି। ତ ଆପଣମାନେ ତ ସେତେବେଳେ ଦେଖିଲେ ମୁଁ କେମିତି କ'ଣ ବନଉଥିଲି ମୋର first meal. Here is my first meal. ତ ବହୁତ ଟେଷ୍ଟି ଅଛି। ନର୍ମାଲ୍ ଆପଣ ଇମିଡ଼ିଏଟଲି ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, 10ରୁ 15 ମିନିଟ୍ ଭିତରଟା ବନିଯିବ। କିଛି କରିବା ନାହିଁ, ଗାଧେଇବା ଯିବା ପୂର୍ବରୁ ଫାଷ୍ଟ ଏମିତି ତାକୁ ଏମିତି ରଖିଦିଅନ୍ତୁ କିଛି ସମୟ ପାଇଁ, ସିଏ ହେଇଯିବ ଆରାମସେ। That's it only. After ମୋ ମିଲ୍ ମୁଁ ନେଉଛି ୱେଲକୋର ୱାଟରମେଲନ୍ ଫ୍ଲେଭରର କ୍ରିଏଟିନ୍। ଯାହା ବି କିଛି କାମ ଥିଲା ସବୁ ଗାଧେଇ ପାଧେଇ ବ୍ରେକଫାଷ୍ଟ ଯାହା ବି କିଛି ଥିଲା ସବୁ କିଛି କମ୍ପ୍ଲିଟ୍ ହେଇସାରିଛି। And actually I'm running late, ତ ଭିଡ଼ିଓ କହିଥିଲି କି ଯାହା ବି କିଛି କରିବି ଆଜି ଭିଡ଼ିଓ କରିବି, ସୋ ସେଥିପାଇଁ ଭିଡ଼ିଓ ରେକର୍ଡ଼ କରୁଛି। ଏଇଟା ହେଉଛି ଟୋଟାଲ୍ ମୋର ଅଫିସର ଲୁକ୍। ପ୍ୟାଣ୍ଟ, ସାର୍ଟ, ସୁଜ୍ ଯାହା ବି କିଛିର ଲିଙ୍କ୍ ଦରକାର ମୋତେ କମେଣ୍ଟ କରିଦିଅ, ମୁଁ ଲିଙ୍କ୍ ଦେଇଦେବି। Here is my full outfit. So ଗାଡ଼ି ଆସିଯାଇଛି, ମୁଁ ଚାଲୁଛି, ଦେଖାଯିବ ଅଫିସ୍ ଭିତରେ। ବାଏ। ସୋ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଏଇଟା ହେବ, କଜ୍ ତ 1800 ଶତାବ୍ଦୀ ମସିହାର ଯେମିତି ମଟନ୍ ବନାଯାଏ, ମୁଁ ଆପଣଙ୍କୁ ସେଇ ୱେରେ ମଟନ୍ ବନେଇକି ଦେଖେଇବି। So let's watch. ସେଇଠି ମୁଁ ମଟନ୍କୁ ଧୋଇକି ରଖିଦେଇଛି ଆଣ୍ଡ ଏଠି ଯାହା ବି କିଛି ଅଛି, ଏଇଟା ହେଉଛି ଗୋଟେ ପିଆଜ କଟା ହେଇକି ଅଛି ଆଣ୍ଡ ଅଦା, ରସୁଣ ଆଉ ଲଙ୍କା ଆଉ କିଛିଟା ମସଲା ମିଶିକି ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି। ଏଠି ଦହି ଅଛି, ଲେମ୍ବୁ ଅଛି ଆଣ୍ଡ ଗୋଟା ମସଲା ଅଛି, ସେଠି ପୋଦିନା ପତ୍ର ଅଛି, ଧନିଆ ପତ୍ର ଅଛି, ଟମାଟୋ ଅଛି। ଆଣ୍ଡ ଏଠି ହେଉଛି ଆମର ସବୁଠୁ ଅଲ୍ ଟାଇମ୍ ଗୁଡ୍ ଲାଇଫ୍ର ସୋରିଷ ତେଲ ଅଛି। ଏବେ ଆମେ ମଟନ୍କୁ ମ୍ୟାରିନେସନ୍ କରିବା। ତ ତା ପାଇଁ ଫାର୍ଷ୍ଟ ଆମେ ଯେଉଁ ଅଦା, ପିଆଜ, ରସୁଣ ରଖିଥିଲେ ତାକୁ ମୁଁ ଏଇ ଶୁଣିଆ ଦେଲି। ତାପରେ ଦହି, ହାଫ୍ ଲେମନ୍ ଆଣ୍ଡ କିଛିଟା କଞ୍ଚା ପିଆଜ, ତା ସହିତ ପୁଦିନା ପତ୍ର, ଧନିଆ ପତ୍ର, ଗୋଟା ମସଲାର ଜଷ୍ଟ ସ୍ଲାଇଟ୍ ଟିକେ, ବାସ୍ ସେତିକି ହିଁ ରହିବ। ତ ସମସ୍ତଙ୍କ ଫେଭରାଇଟ୍ ଯେଉଁଟା ରହୁଛି ଗୁଡ୍ସ ଲାଇଫ୍ର ସୋରିଷ ତେଲ, ଅଳ୍ପ ସୋରିଷ ତେଲ ଦେବେ। ତାପରେ ହଳଦୀ, କିଛି କାଶ୍ମୀର ଚିଲି ପାଉଡ଼ର, ଗରମ ମସଲା, କୋରିଆଣ୍ଡର, କିଛି ମଟନ୍ ମସଲା ଏଣ୍ଡ ତାପରେ 1 ସ୍ପୁନ୍ ଲୁଣ। ଏବେ ସବୁକୁ ଭଲ ଭାବେ ଟିକେ ମିକ୍ସ କରିଦେବା।
ସେଇଟା ତ ମୁଁ ଦେଖିକି ଜାଣିସାରିଲିଣି।
ତ ମ୍ୟାରିନେସନ୍ କରିକି ରଖିଥିବା ମଟନ୍ ଏବେ ଆସିଗଲା। ଗୋଟେ ଗୋଟା ମସଲା ଯାହା ବି ଥିଲା ପଡ଼ି ସାରିଛି। ତ ଏବେ ଆମେ କାଟିକି ରଖିଥିବା ଟମାଟୋ ପକେଇବା। ପୁରା ଅଲରେଡ଼ି ହେଇ ଆସିଲାଣି 90% ପାଖାପାଖି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି ଆଣ୍ଡ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ରେଡ଼ି ହେଇଗଲା ଆମର ଗୁଡ୍ ଲାଇଫ୍ସରେ ପ୍ରସ୍ତୁତ ହେଇଥିବା ଅଥେଣ୍ଟିକ୍ ମଟନ୍ କରି। ରାଗ ରାଗ ନାହିଁ, ଆକ୍ଚୁଆଲି ଗରମ ଅଛି। ଚାଲନ୍ତୁ ଟେଷ୍ଟ କରିବା। The best actual. ପିତ୍ତଳ କଢ଼ାରେ ଯେଉଁ ବନା ହେଇଥିବାର ଟେଷ୍ଟ, ଟିକେ ତାର ସ୍ମେଲ୍ ଆସୁଛି, ପୁଦିନାର ସ୍ମେଲ୍ ଆସୁଛି, ଦହିର ସ୍ମେଲ୍ ଆସୁଛି। The best. एक मुझे ओट्स मिला है, बड़ा वाला oats. Oats buy one get one ଥିବ ଗୋଟେ, ସେଇଟା ରଖ। ମସଲା ଯାହା ବି କିଛି ଖୋଜୁଥିଲି, ତିନିଟା ମସଲା ଆଣିଛି। ଆଉ ଯେଉଁଟା ଖୋଜୁଛି ସେଇଟା ମେ ବି ଏଠି, ହଁ, ବ୍ଲାକ୍ ପେପର୍। ପେରି ପେରି ଦରକାର ନାହିଁ ମୋତେ। ପେରି ପେରି ମସଲା କିଛି ଏତେ ନିଡ଼େଡ଼ ନାହିଁ ମୋତେ ଏବେ। ହଁ, ମୋତେ ଗୋଟେ ଚିଲି ଫ୍ଲେକ୍ସ ଦରକାର ଥିଲା, ଗୋଟେ ଚିଲି ଫ୍ଲେକ୍ସ ମୋତେ ମିଳିଗଲା। ଆଉ ହନି ଗୋଟେ ଦରକାର ଥିଲା। ଏଇ ବଡ଼ ବାଲା 88 ନା ଦୁଇଟାଙ୍କୁ? ଏକ୍ସକ୍ୟୁଜ୍ ମି, ବଡ଼ ବାଲା ଦୁଇଟା, ବଡ଼ ବାଲା ଦୁଇଟା 88 ତ? ହଁ, ସେଇଟା କାଢ଼, ବ୍ରାଉନ୍ ସୁଗାରଟା ରଖ। କିଛି ସେମିତି ଲାଇକ୍ ନମ୍ବରିଂ କରିନଥିଲି କି ମାର୍କ କରିନଥିଲି। ଯେଉଁଗୁଡ଼ା ମିଳିଲା ସେଇଗୁଡ଼ା ହିଁ ମିଳିଲା, ମାନେ ଯେଉଁଗୁଡ଼ା ମନେ ପଡ଼ୁଛି ସେଇଗୁଡ଼ା ହିଁ ନେଉଛି। ଟର୍ମେରିକ୍ ମେ ବି ଅଛି, ଏକ୍ଜାକ୍ଟଲି ମନେ ପଡ଼ୁନି, ଆଉ ନେଇକି ମୁଁ ତାକୁ ୱେଷ୍ଟ ଏବେ କରିବିନି। ସୋୟା ଚଙ୍କ୍ସ ମିଳିଯାଇଛି ଗୋଟେ ପ୍ୟାକେଟ୍, ଦୁଇଟା ପ୍ୟାକେଟ୍, ତିନିଟା ପ୍ୟାକେଟ୍ ଆଣ୍ଡ ଫାଇନାଲି ଚାରିଟା ପ୍ୟାକେଟ୍। ତ ସୋୟା ଚଙ୍କ୍ସ ଚାରିଟା ପ୍ୟାକେଟ୍ ହେଲା। ଯେଉଁଟା ମିକ୍ସ ଡାଲି ଗୋଟେ ନେଇଯାଉଛି ଗୋଟେ। ଚଣା ମେ ବି ଅଛି, ସେଇଟା ସରୁ ଗୋଟେ, ତା ସହିତ ଚଣା ଗୋଟେ। And उसके साथ मूंग एक। ଗୋଟେ ଗୋଟେ ଜିନିଷ ମିଳୁଛି, ସେଗୁଡ଼ା ହିଁ ମୁଁ ଫଟାଫଟ ଫଟାଫଟ ପ୍ୟାକ୍ କରୁଛି। ଆଣ୍ଡ ମୁଁ ଆକ୍ଚୁଆଲି ଖୋଜୁଥିଲି ସେଇଟା ଯେଉଁ ଛୁଙ୍କ ଦିଆଯାଏ ସେଇ ଇଏଟା, ମୋତେ ସେଇଟା ମିଳୁନି। ଆଉ ଯେଉଁଟା ପ୍ରାଇସ୍ ଦେଖାଉଛି ସେଇଟା 400 ଏବଭ୍ ଦେଖାଉଛି। ଯଦି ଆପଣମାନେ କେଉଁଠି ଜାଣିଛନ୍ତି ସେଇ ଯେଉଁ କଂସା ବାସନ ସମଥିଙ୍ଗ ମିଳେ, that two ବି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ, ତ please do comment and comment କରନ୍ତୁ। ମୁଁ ସେଇଠିକି ଯିବି, ସେଇଠୁ ନେଇକି ଆସିବି। ଆଉ ସେଇଠି ଡାଲି ଆଣିଲି, ଭରତ ଭାଇ ତାଙ୍କର ଆଣୁଛନ୍ତି। ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସ ଯାଉଛି ଦେଖିବା ପାଇଁ। ଯଦି ମୋତେ ନର୍ମାଲ୍ ଫ୍ରେଶ୍ ଫ୍ରୁଟ୍ସ ମିଳିଗଲା ତ ସେଇଟା ନେବି, ଅଦରୱାଇଜ୍ ଡ୍ରାଏ ଫ୍ରୁଟ୍ସ। ପ୍ରାଇସ୍ ଅଛି, that two ବି ମୋ ଲେବଲ୍ ବାହାରେ ପ୍ରାଇସ୍ ଅଛି, ଯେଉଁଟାକି ମୁଁ ଏବେ କିଛି ବି ହାତ ମାରି ପାରିବିନି। ଯେଉଁଗୁଡ଼ା ବାକି କିଛିଟା ଫ୍ରୁଟ୍ସ ମିଳୁଛି ମୋତେ ଫ୍ରେଶ୍ ବାଲା, I am taking guys this one. So rather than ଏଇଠି କିଛିଟା ଭେଜିସ୍, ତ ଏବେ ଏଇଟା ହିଁ ନେବାର ଅଛି। ପଇସା ହିଁ ପଇସା ସରିଗଲାଣି ଏତିକି ଆଣିକି। କିଏ ଦେଖିବ ମୋତେ ଏଠି ଗୋଇଠା ଦେଇକି ବିଦା କରିଦେବ। और क्या बाकी है? ये वाला चीज़ रख लेता हूँ। ହଁ, ଭଲ ଅଛି, ଚଳିବ 97।
ଏପଟେ କିଛି ଲେଖାନି ତ?
ନା, ଆରେ 97 ଚଳିବ, କିନ୍ତୁ ବେଶୀ ବଡ଼ ହେଇଯିବ। କ'ଣ ପାଇଁ କହିଲ?
5ଟା ଅଛି ପା।
ଦେଖିପାରୁଥିବେ, ଆମେ ଗୋଟେ ଘର କଣର ସଉଦା ନେଲୁଣି, ମାନେ ଗୋଟେ 5000ରୁ ଅଧିକ ହେବ ମୋତେ ଲାଗୁଛି। ଖାଲି ପଇସା ସରିଗଲାଣି, ଆଉ ପଇସା ନାହିଁ। ଯେତିକି ମୁଁ ଇଏ କରୁଛି ହେଲା, ଟୋଟାଲ୍ ପ୍ରାଇସ୍ ହେଲା 7000। ଭରତ ଭାଇ ତାଙ୍କର ନେଇକି ଆସୁଛନ୍ତି। ହଁ, ମୋତେ କିଛିଟା ମିନିସୋ ଯିବାର ଥିଲା, ଆଣ୍ଡ ହେଲ୍ଥ ଆଣ୍ଡ ଗ୍ଲୋକୁ ଯିବାର ଥିଲା, ବଟ୍ ସେଠିକି ମୁଁ ଏବେ ଯିବିନି।
ପ୍ରୋଟିନ୍ ଜିନିଷଟା ସବୁ।
ସବୁ ହେଲ୍ଦି ଜିନିଷ। ଆକ୍ଚୁଆଲି ଆମେ ଜିମ୍ ଯାଉଛୁ ବୋଲି ଏଇସବୁ ଜିନିଷ ଟ୍ରାଏ କରୁଛୁ ହେଲ୍ଦି ଖାଇବା ପାଇଁ, ବଟ୍ ମୁଁ ତ ବାହାରେ କିଛି ଜିନିଷ ଖାଉନି। ଭରତ ଭାଇ ତାଙ୍କର ଖାଉଛନ୍ତି, ସିଏ ବୁଝିବେ।
ମୁଁ ତାକୁ ନିଜେ ମନା କରୁଛି, ତୁ ବାହାରେ ଖାନା, ଏଇନା କହୁଛି। ଦେଖ ବାହାରେ କିଏ ଖାଉ, ଦେଖ ବାହାର ଜିନିଷ ଆଣିଛି, ବିସ୍କୁଟ ଆଣିକି ଆସିଛି।
ମାମା ଦେଖେ ସଉଦା 7000 ଟଙ୍କାର।
ଆଉ ପୁଅ ଏଥର ମୋଟା ହେଲା ଆଣ୍ଟି। ସତ୍ୟକୁ ଆଉ ଚିହ୍ନି ପାରିବନି।
କଣ କହୁଛୁ ମାମା? ହୁଁ, ଦେ କଣ କଣ ଆସିଲା ଭରତ ଭାଇ, କଣ କଣ ଆସିଲା ଷ୍ଟାର୍ଟିଂ। ଭାରତ ମସଲାର ଚାଟ୍ ମସଲାଟା ବହୁତ ଭଲ ଥାଏ। କ୍ୱାଣ୍ଟିଟି ଦେଖିଲ।
କେତେ କମ୍ ଦେଇଛି ନା?
ସେପଟେ ଜରି ଦେଖିଲ, କେତିକି ସବୁ ଖୋଲା ହେଇ ପଇଲାଣି।
33 ସେକେଣ୍ଡ ଭିଡ଼ିଓ ହେଲା।
ହୁଁ, ହଉ, ଗୋଟେ ଗୋଟେ ଖାଅ। ଆଉ ଖାଲି ବାସ୍ ଦେଇନି।
ସେଟା କ'ଣ ବ୍ଲାକ୍ ପେପର କି? ଖୋଳ କେଡ଼ିକି କେଡ଼ିକି, ତା ଦେହରେ ଅଛି କେତିକି?
କେତିକି ଅଫ୍ କରିଦିଅ।